ଧୀରେ ଆସେ ପତଲୁ ଭାଇ ରେ, ଏ ଧୀରେ ଆସେ ପତଲୁ ଭାଇ ରେ, ଧଙ୍ଗରା ଧାଙ୍ଗରି କଥା ମତେ ଜଣା ରେ। ଏ ଜାଘର ଥି ଅଛେ ଟୁକିଲ ରେ, ଏ ଜାଘର ଥି ଅଛେ ଟୁକିଲ ରେ, ତାର ମାକେ ବଲବୋ ନୁନାର ରେ। ମାମୁ ନମସ୍କାର।
ଆୟୁଷ୍ମାନ ଭବ ଭଣଜା, ଉଠ।
କଣ ପାଇଁ ମତେ ଡାକ ଦେଲେ ବାବା?
ଭଣଜା, ମୁଁ ଗୋଟିଏ କଥା କହିବାକୁ ତୁମକୁ ଡାକ ଦେଇଛି।
ମାମୁ, ମାତ୍ର ଗୋଟିଏ କଥା ପାଇଁ?
ହଁ, କଥାର କାରଣ ହେଉଛି ମୁଁ ନରସିଂହଗଡ଼ ରାଜା ସହିତ ଯୁକ୍ତି ତର୍କ କରିଥିଲି।
ଏକଦମ ଠିକ କଲା ମାମୁ।
କାହିଁକି ନା ଜାଣିଛୁ ଭଣଜା?
ହଁ ଭଞ୍ଜା।
ସେନାପତି ପଦବୀ ପାଇଁ। କିନ୍ତୁ ମତେ ସେନାପତି ନ ଦେଇ ଆଉ ଅନ୍ୟ ଜଣକୁ ସେନାପତି ପଦବୀ ଦେଇଛି।
ଏଇଟା ମାମୁ ଭୁଲ ନିଷ୍ପତ୍ତି ମାମୁ।
ତେଣୁକରି ଗୋଟେ କୂଟ ଚକ୍ରାନ୍ତ କରିଛି।
କୂଟ ଚକ୍ରାନ୍ତ?
ହଁ, କୂଟ ଚକ୍ରାନ୍ତର କାରଣ ହେଉଛି ସେଇ ରାଜାର ଗୋଟିଏ ପୁଅ, ସେଇ ପୁଅକୁ ମୁଁ କଲେ ବଲେ କୌଶଲେ ଏଇ ରତ୍ନଗିରି ଅଣ୍ଡକୁ ଟାଣି ଆଣିବି। ତୁମେ ସେଇ ରତ୍ନଗିରି ଅଣ୍ଡକୁ ଯାଇ ସେଇ ରାଜା ପୁଅକୁ ନେଇ ଆସିବ। ଆଉ ଯେଉଁଦିନ ଚନ୍ଦ୍ରଗ୍ରହଣ ଅମାବାସ୍ୟା ହୋଇଥିବ, ସେଦିନରେ ସେଇ ରାଜା ପୁଅକୁ ମୁଁ ବଳି ଦେବି।
ହଁ,
ମୋ କହିଲା କଥା ମନେ ରହିଲା ତ?
ମାମୁ, ସବୁ ମନେ ରହିଗଲା ମାମୁ।
ହଁ, ତୁମକୁ ମୁଁ 5 ଲକ୍ଷ ଟଙ୍କା ଦେବି, ହେଲେ 2 ଲକ୍ଷ ଏବେ ନେଇଯାଅ, ବାକି ଟଙ୍କା କାମ ହାସଲ ହେଲା ପରେ ଦିଆଯିବ।
ମାତ୍ର 2 ଲକ୍ଷ
ହଁ
और बाद में 3 लक्ष, ये क्या निष्पत्ति है बाबा?
ଭଣଜା, ଏଇ ନେଇଯାଅ 2 ଲକ୍ଷ।
ମାମୁ, ଦିଅ ମାମୁ।
ଭଣଜା,
ମାମୁ,
କେବେ ବି ମୋ ପଛ ପଟରେ ଛୁରୀ ମାରିବୁନି।
ନା ମାମୁ।
ଯାହା କହିବୁ ମୁହଁ ସାମ୍ନାରେ ହିଁ ମତେ ଜବାବ ଦେବୁ, କିନ୍ତୁ ପଛ ପଟରେ ଛୁରୀ ମାରିବୁନି।
ହଁ ମାମୁ, ଫେସ୍ ଟୁ ଫେସ୍। ନା ମାମୁ।
ମୋ କଥା ଜାଣିଛୁ ତ?
ହଁ ମାମୁ, ଆପଣଙ୍କ କଥା ମୁଁ ଜାଣିଛି ମାମୁ।
ତାହେଲେ ମୁଁ ଆସୁଛି।
ଓକେ ମାମୁ, ଗୁଡ।
ଜୟ ମା କାଳୀ।
କାଳେ।
ବାବା ପୁରା ମେଣ୍ଟାଲ ହେଇଗଲା, ମେଣ୍ଟାଲ ମାନେ ପାଗଲ ଦିବାନା। ଆଜିକାଲି ଗରିବ ଦୁଃଖୀକୁ ତ ଛିଦେଲେ ତାର ମା ବୁଆ ଧେଇଁ ଆସୁଛେ, আর ରାଜାର ପିଲାକେ ଆନଲେ ପତଲୁକେ ଆର୍ ପୁରା ଫୁଲ ପତଲୁ କରିଦେବେ।
କହିଲ।
କିଛି ଗୋଟେ ଉପାୟଟେ କଲେ ସେ କାମ ଦେବା। ଏକଦମ ରାଇଟ। ଆପଣ ମାନେ ଦେଖିଥିବେ, ଜାଣିଥିବେ, ଶୁଣି ବି ଥିବେ ମୋଟୁ ଆର୍ ପତଲୁ କେନ୍ତା ଯୋଡ଼ି ଦମଦାର। ଭାଇ ମୋଟୁ, welcome to Girsul.
ଆଚ୍ଛା।
ଭାଇ ମୋଟୁ, welcome to Girsul CG.